ପର୍ଲ ମିଲେଟ କିମ୍ବା ବାଜରା। ବାଜରାରେ ଆମେ ବିହନକୁ କେମିତି ଚୟନ କରିବା? ବିହନ ଚୟନ କରିବା ପାଇଁ ଆମକୁ ହେଲେ ନିରୋଗା, ନିଦା ଏବଂ ନିରୋଳା ମଞ୍ଜି ଦରକାର। ଆମେ ଯଦି ବାଜରା କଥା କହିବା, ତାହେଲେ ବାଜରାରେ ମୁଖ୍ୟତଃ ଦୁଇ ପ୍ରକାରର ବିହନ ବ୍ୟବହାର କରାଯାଏ। ପ୍ରଥମତଃ ହାଇବ୍ରିଡ୍ ଅର୍ ଓପେନ ପଲିନେଟେଡ ଭେରାଇଟି। ହାଇବ୍ରିଡ୍ରେ ଯଦି ଆମେ କଥା କହିବା, ତାହେଲେ ଆମର ଭେରାଇଟି ଗୁଡ଼ାକ ଆସୁଛି ସାଇନ, ପ୍ରତାପ ଏବଂ କାବେରୀ, ବୋଷ୍ ନାଁରେ। ଓପେନ ପଲିନେଟେଡ୍ କଥା ଯଦି ଭେରାଇଟି କହିବା, ତାହେଲେ ସମୃଦ୍ଧି, ଆପଣଙ୍କର କାବେରୀ ଏବଂ ଅନନ୍ତ ଭଳି ଭଲ କିସମରୁ ଆପଣ ଅଧିକ ଲାଭବାନ ପାଇପାରିବେ। ହେଲେ ଯଦି ଆମେ ଦେଖିବା ଭେରାଇଟି, ବାଜରାରେ ଅଧିକ ମାତ୍ରାରେ ହାଇବ୍ରିଡ୍ କିସମ ବ୍ୟବହାର କରାଯାଏ। ଯେଉଁ ଜାଗାରେ ମରୁଡ଼ି ପ୍ରଭାବିତ ଅଞ୍ଚଳ, ସେ ଜାଗାରେ ଆପଣ ଓପେନ ପଲିନେଟେଡ୍ ଭେରାଇଟିକୁ ଆପଣ ଚାଷ ଆକାରରେ ନେଇପାରିବେ। ଜମି ପ୍ରସ୍ତୁତି କରିବା ପାଇଁ ହେଲେ ଆପଣଙ୍କୁ 2ରୁ 3 ଓଡ ଚାଷ କରିବା ପାଇଁ ପଡ଼ିବ ଏବଂ ଭଲ ଭାବରେ ମାଟିକୁ ଗୁଣ୍ଡ କରିବା ପାଇଁ ପଡ଼ିବ। ଏଇ ଯେଉଁ ବାଜରା ଫସଲ କରିବା ପାଇଁ ହେଲେ ଆପଣଙ୍କୁ ଜୈବିକ ପଦ୍ଧତିରେ ଆପଣଙ୍କର ଖତ ହେଉ, କମ୍ପୋଷ୍ଟ ହେଉ, କିଛି ନହେଲେ ଏବେ ଜିଆ ଖତ, ଆପଣ ସେ ସବୁକୁ ବ୍ୟବହାର କରି ଜୈବିକ ଉପାୟରେ ସେ ବାଜରାକୁ ଆପଣ ଉତ୍ପାଦନ କରିପାରିବେ। ସାର ପରିଚାଳନା କଥା ଯଦି ଆମେ କଥା କହିବା, ତାହେଲେ ଆମେ ଇଣ୍ଟିଗ୍ରେଟେଡ୍ ଉପାୟରେ ଯଦି ସାର ପରିଚାଳନା କରିବୁ, ତାହେଲେ ଆମେ ଜମିର ଉର୍ବରତା ବଢ଼ାଇବା ସହିତ ଆମେ ଅଧିକରୁ ଅଧିକ ଲାଭବାନ ହେଇପାରିବୁ। 1 ହେକ୍ଟର ବାଜରା ଚାଷ ପାଇଁ ଯଦି ଚାଷୀ ହାଇବ୍ରିଡ୍ କରୁଛନ୍ତି, ତାହେଲେ 80 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 40 କେଜି ପଟାସକୁ ବ୍ୟବହାର କରିପାରିବେ। ତା ବ୍ୟତୀତ ଜିଙ୍କ ସଲଫେଟ୍ ଗୋଟେ ହେକ୍ଟର ପିଛା 25 କେଜିକୁ ସେମାନେ ମୂଳ ସାର ଆକାରରେ ଦେଇପାରିବେ।